ଯେତେବେଳେ ଆମ ମନୁଷ୍ୟମାନଙ୍କ ଉପରେ କିଛି ଅସୁବିଧା ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଉପରେ ରାଗି ଯାଉଛନ୍ତି, ସାଙ୍ଗେ ସାଙ୍ଗେ କିଛି ନା କିଛି ତାଙ୍କୁ ଗାଳି କରିଦେଉଛନ୍ତି। ଭଗବାନ ମୋତେ ଏମିତି ରଖିଲେ, ଭଗବାନ ମୋତେ ଏତେ ହଇରାଣ କଲେ। କିନ୍ତୁ ଆମେ ବୁଝୁନାହାନ୍ତି, ଯିଏ ଆମକୁ ଏ ଧରାପୃଷ୍ଠକୁ ପଠାଇଛନ୍ତି, ଯଦି ସେ ଆମ ପାଇଁ ବିପଦ ରଖିଛନ୍ତି, ପୁଣି ସେ ବିପଦରୁ କେମିତି ମୁକୁଳିବା ତା'ର ବାଟ ବି ରଖିଛନ୍ତି। ଯଦି ଆମକୁ ସେ ଦୁଃଖ ଦେଇଛନ୍ତି, କେମିତି ଆମେ ସୁଖରେ ରହିବା ତା'ର ବାଟ ବି ଦେଖିଛନ୍ତି। କେବେ ବି ଦୁଃଖ ସ୍ଥାୟୀ ନୁହଁ କିମ୍ବା ସୁଖ ବି ସ୍ଥାୟୀ ନୁହଁ। ଯଦି ଭଗବାନ କେବେ ଦୁଃଖ ଦେଇଛନ୍ତି, ଏତେ ସୁଖ ଦେବେ ତମେ ଭାବି ବି ପାରିବନି। ସେଥିପାଇଁ କେବେ ବି ଭଗବାନଙ୍କୁ ନିନ୍ଦା କରନ୍ତୁ ନାହିଁ। ଯେତେ ବି ଦୁଃଖ ଆସୁ, ଯେତେ ବି ସୁଖ ଆସୁ, ସୁଖରେ ଭଗବାନଙ୍କୁ ଆମେ ଭୁଲିଯିବା ନାହିଁ କିମ୍ବା ଦୁଃଖରେ ବି ଭଗବାନଙ୍କୁ ଭୁଲିଯିବା ନାହିଁ। କାହିଁକି ନା ଭଗବାନ ହେଉଛନ୍ତି ଜଗତ ପିତା, ଆମ୍ଭେମାନେ ହେଉଛନ୍ତି ତାଙ୍କର ପୁତ୍ର ଏବଂ ପୁତ୍ରୀ। ପିତା କେବେ ପୁତ୍ର ପୁତ୍ରୀଙ୍କର କଷ୍ଟ ଦେଖିକି ନୀରବ ହୁଅନ୍ତି ନାହିଁ, ସେ ନିଶ୍ଚିନ୍ତ ହରଣ କରିବେ କଷ୍ଟ।